ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଅର୍ଜୁନ ତାଙ୍କ ମନକୁ ନେଇ ଅତ୍ୟନ୍ତ ଚିନ୍ତାରେ ପଡ଼ିଯାଇଥିଲେ ଏବଂ ମନର ସ୍ୱଭାବ ବିଷୟରେ ଭଗବାନଙ୍କ ପାଖରେ ପରିବେଷଣ କରୁଥିଲେ। ଅର୍ଜୁନ ଯେଉଁ ଯୋଗବିଧି ବିଧାନ କଥା ଭଗବାନଙ୍କଠାରୁ ଶୁଣିଲେ, ତାହା ଅର୍ଜୁନଙ୍କ ପକ୍ଷେ ଅସମ୍ଭବ ବୋଲି ତାଙ୍କଠାରୁ ଆମେ ଜାଣିଥିଲେ। କାରଣ ଅର୍ଜୁନଙ୍କ ମତରେ ମନ ଅତ୍ୟନ୍ତ ବଳିଷ୍ଠ ଏବଂ ଅନିୟନ୍ତ୍ରିତ, ତେଣୁ ଏ ଯୋଗ ସାଧନା ତାଙ୍କ ପକ୍ଷେ ଅସମ୍ଭବ ବୋଲି ଭଗବାନଙ୍କୁ ସେ ଜଣାଉଥିଲେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ସମସ୍ୟାର କି ପ୍ରକାର ସମାଧାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 35। ଶ୍ରୀ ଭଗବାନୁବାଚ ଅସଂଶୟಂ ମହାବାହୋ ମନ ଦୁର୍ନିଗ୍ରହଂ ଚଳಂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅନୁବାଦ: ଶ୍ରୀ ଭଗବାନ କହିଲେ, ହେ ମହାବାହୁ କୁନ୍ତୀପୁତ୍ର, ଏ ଚଞ୍ଚଳ ମନକୁ ସଂଯତ କରିବା ବାସ୍ତବିକ ବଡ଼ କଠିନ, କିନ୍ତୁ ଅସମ୍ଭବ ନୁହେଁ। ବରାବର ଅଭ୍ୟାସ ଓ ବୈରାଗ୍ୟ ବଳରେ ଏହା ସମ୍ଭବପର ଅଟେ। ଭାବାର୍ଥ: ଏ ଚଞ୍ଚଳ ଓ ଅବାଧ୍ୟ ମନକୁ ସ୍ଥିର କରିବା ବା ସଂଯତ କରିବା ବାସ୍ତବିକ ବଡ଼ କଠିନ। ଏ ବିଷୟରେ ଯାହା ଅର୍ଜୁନ କହିଲେ ତାହା ଭଗବାନ ସ୍ୱୀକାର କରୁଛନ୍ତି, କିନ୍ତୁ ତତ୍ସଙ୍ଗେ ସଙ୍ଗେ ସେ କହୁଛନ୍ତି ଯେ ଅଭ୍ୟାସ ଓ ବୈରାଗ୍ୟ ବଳରେ ଏହା ସମ୍ଭବପର ହୋଇପାରିବ। ସେ ଅଭ୍ୟାସ କ'ଣ? ଆଧୁନିକ ଯୁଗରେ କେହି କଠିନ ନିୟମ ବା ବିଧିବିଧାନ ଯଥା ତୀର୍ଥସ୍ଥାନରେ ବାସ କରିବା, ପରମାତ୍ମାଙ୍କଠାରେ ମନୋନିବେଶ କରିବା, ମନ ଓ ଇନ୍ଦ୍ରିୟକୁ ସଂଯମ କରିବା, ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରିବା ଏବଂ ଏକାନ୍ତ ବାସ କରିବା ଆଦି ପାଳନ କରିପାରୁନାହାନ୍ତି। କିନ୍ତୁ କୃଷ୍ଣ ଚେତନା ଅଭ୍ୟାସ କଲେ ବ୍ୟକ୍ତି ନବଧା ଭକ୍ତି ଆଚରଣ କରେ ବା ଭଗବାନଙ୍କ ସେବାରେ ନିଯୁକ୍ତ ହୋଇଯାଏ। ଏ ନବଧା ଭକ୍ତି ମଧ୍ୟରୁ ସର୍ବପ୍ରଥମ ହେଲା ଶ୍ରବଣ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣିବା। ମନରୁ ସବୁ ମଇଳା ଦୂର କରିବା ନିମିତ୍ତ ଏହା ହେଉଛି ଏକ ଶକ୍ତିଶାଳୀ ଦିବ୍ୟ ପନ୍ଥା। ବ୍ୟକ୍ତି ଯେତେ ଅଧିକ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣିବ, ସେ ସେତେ ଅଧିକ ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ ଏବଂ ବିଷୟ ବାସନାରୁ ନିବୃତ୍ତ ହେବ। ଅର୍ଥାତ୍ ଯାହା ସବୁ ତାର ମନକୁ କୃଷ୍ଣଙ୍କ ଠାରୁ ଦୂରେଇ ନିଅନ୍ତି, ସେ ସବୁଥିରୁ ନିବୃତ୍ତ ହେବ। ଯାହା ଭଗବାନଙ୍କ ସମ୍ବନ୍ଧୀୟ ନୁହେଁ, ସେଥିରୁ ମନକୁ ଦୂରେଇ ନେଲେ ବ୍ୟକ୍ତି ଅତି ସହଜରେ ବୈରାଗ୍ୟ ଅଭ୍ୟାସ କରିପାରିବ। ବୈରାଗ୍ୟ କହିଲେ ମନକୁ ଇନ୍ଦ୍ରିୟଭୋଗ୍ୟ ବିଷୟବସ୍ତୁରୁ ଦୂରେଇ ନେବା ଏବଂ ଭଗବାନଙ୍କଠାରେ ଲଗାଇବାକୁ ବୁଝାଏ। ଭଗବାନଙ୍କର ସର୍ବଶେଷ ରୂପ ବା କୃଷ୍ଣ ରୂପରେ ମନୋନିବେଶ କରିବା ଅପେକ୍ଷା ଭଗବାନଙ୍କର ନିର୍ବିଶେଷ ରୂପରେ ମନୋନିବେଶ କରି ବୈରାଗ୍ୟ ଆଚରଣ କରିବା ଅଧିକ କଠିନ ଅଟେ। ଏହା ବାସ୍ତବ ପନ୍ଥା ଅଟେ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶ୍ରବଣ କଲେ ବ୍ୟକ୍ତି ସ୍ୱତଃ ପରମାତ୍ମାଙ୍କ ପ୍ରତି ଆକୃଷ୍ଟ ହୁଏ। ଏ ପ୍ରକାର ଆସକ୍ତିକୁ ପରେଶାନୁଭୂତି ବା ଦିବ୍ୟାନୁଭୂତି ବା ଦିବାସନ୍ତୋଷ ବୋଲି କୁହାଯାଏ। କ୍ଷୁଧାର୍ଥ ବ୍ୟକ୍ତି ଯେପରି ଖାଦ୍ୟ ଖାଇଲା ବେଳେ ସନ୍ତୋଷ ଲାଭ କରେ, ଠିକ୍ ସେହିପରି ସନ୍ତୋଷ ମିଳେ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଶୁଣିଲେ ବା ଭଗବାନଙ୍କର ସେବାରେ ନିଯୁକ୍ତ ହେଲେ। କାରଣ ମନ ଏତଦ୍ୱାରା ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରୁ ଦୂରେଇ ଯାଏ। ଏହା ହେଉଛି ଉପଯୁକ୍ତ ଚିକିତ୍ସା ଓ ପଥ୍ୟ ଯୋଗେ ରୋଗ ନିବାରଣ ସଦୃଶ। ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳା ଶ୍ରବଣ ପାଗଳ ମନର ପାଗଳାମି ଦୂର କରିବା ଦିଗରେ ଏକ ଉପଯୁକ୍ତ ଚିକିତ୍ସା ଅଟେ ଏବଂ କୃଷ୍ଣ ପ୍ରସାଦ ସେ ପାଗଳ ରୋଗୀ ନିମିତ୍ତ ଉପଯୁକ୍ତ ପଥ୍ୟ ଅଟେ। ଏ ଚିକିତ୍ସା ହେଉଛି କୃଷ୍ଣ ଚେତନା ପ୍ରଣାଳୀ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ଆମ୍ଭେମାନେ ଜାଣିଲେ ଯେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କର କଥାକୁ ମାନି ନେଉଛନ୍ତି। ଅର୍ଥାତ୍ ଅର୍ଜୁନଙ୍କ ମତରେ ମନକୁ ଦମନ କରିବା ଯେ ଅତ୍ୟନ୍ତ କଷ୍ଟସାଧ୍ୟ, ତାହା ଭଗବାନ ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଏହା ମଧ୍ୟ କହୁଛନ୍ତି ଯେ ମନକୁ ସଂଯତ କରିବା ଅସମ୍ଭବ ମଧ୍ୟ ନୁହେଁ। ତାହା କିପରି? ତାହା କେବଳ ଅଭ୍ୟାସ ଦ୍ୱାରା ହିଁ ସମ୍ଭବପର ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ତେଣୁ ମନୁଷ୍ୟ କିଛି ଜିନିଷ ହାସଲ କରିବାକୁ ହେଲେ ତାକୁ ସେହି ଜିନିଷକୁ ହାସଲ କରିବା ପାଇଁ ଯେଉଁ କାର୍ଯ୍ୟ ଦରକାର, ସେହି କାର୍ଯ୍ୟ ପ୍ରତି ଅଭ୍ୟାସ କରିବାକୁ ପଡ଼େ। କାରଣ ଗୋଟିଏ ଥରରେ କେବେ ବି ସେ ଜିନିଷ ହାସଲ ହୋଇପାରେ ନାହିଁ। ତେଣୁ ସେ କାର୍ଯ୍ୟକୁ ସହଜତମ କରିବା ପାଇଁ ଅଭ୍ୟାସ ନିତ୍ୟାନ୍ତ ଆବଶ୍ୟକ ଏବଂ ଯେଉଁ ଅଭ୍ୟାସ ମନୁଷ୍ୟକୁ ସେ ବସ୍ତୁ ପ୍ରାପ୍ତ କରାଇବାରେ ଅତ୍ୟନ୍ତ ସହାୟକ ହୁଏ। ଏହି ଅଭ୍ୟାସ ହିଁ ବ୍ୟକ୍ତିକୁ ସମସ୍ତ ଲକ୍ଷ୍ୟ ହାସଲରେ ସହାୟକ ହୁଏ। ପିଲାଟି ବେଳୁ ଆମ୍ଭେମାନେ ପଢ଼ିଛେ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଏହି ଅଭ୍ୟାସ ରୂପକ ବଳ ଆଜି ମନୁଷ୍ୟକୁ ଚଲାଉଛି, ଦୌଡ଼ାଉଛି ଏବଂ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତାଉଛି। ଅଭ୍ୟାସର ଶକ୍ତି ମନୁଷ୍ୟକୁ ସହଜତା ପ୍ରଦାନ କରେ। ଯେଉଁ କର୍ମ ତା ପାଇଁ କଷ୍ଟସାଧ୍ୟ, ତାହା ଅଭ୍ୟାସ ଦ୍ୱାରା ସହଜତମ ହୋଇଯାଏ। ତେଣୁ ଅଭ୍ୟାସ ହିଁ ମନୁଷ୍ୟ ଜୀବନରେ ନିତ୍ୟାନ୍ତ ଆବଶ୍ୟକ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଅଭ୍ୟାସ ରୂପକ ଯନ୍ତ୍ର ମନୁଷ୍ୟର ସମସ୍ତ କାର୍ଯ୍ୟକୁ ସହଜ କରିଦେଇଥାଏ। ତେଣୁ ଅଭ୍ୟାସ ହିଁ ମନୁଷ୍ୟକୁ ସମସ୍ତ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତି କରାଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରାପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।